ଆଜି ମୋ ବାପାଙ୍କ ଜନ୍ମଦିନରେ ମୋ ଭାଇ ମରିଗଲେ। ଆଉ କିଛି ସମୟ ପରେ ମୋ ଭାଉଜ ବିଧବା ବେଶରେ ସେ ଘରୁ ଆସିବେ। ମୋ ଭାଇ ମରିଯିବାଟା ମୋତେ ଯେତିକି କଷ୍ଟ ଲାଗୁନି, ମୋ ଭାଉଜ ବିଧବା ହେଇଯିବାଟା ମୋତେ ସେତିକି ଆନନ୍ଦ ଦଉଛି। କାରଣ ମୋ ରାମଚନ୍ଦ୍ର ପରି ଭାଇ ମୋତେ ଲକ୍ଷ୍ମଣ ପରି ବଞ୍ଚିବାର ସୁଯୋଗ ଦଉନଥିଲା। ଦେଲି, ମାରିଦେଲି।
ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଯାତ୍ରା ଜଗତର ଖଳନାୟକ ମିଲନ୍, ଯାହାଙ୍କର ଦମଦାର ଡାଇଲଗ ଶୁଣିଲେ, ଆଉ ଅଛନ୍ତି ମନ୍ଦାକିନୀ ଆଉ ମାମା। ଆପଣ ସମସ୍ତଙ୍କୁ ଫୁଲ ଗପସପକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର।
ଏତେ ଖତରନାକ ଡାଇଲଗରୁ ଷ୍ଟାର୍ଟ କଲେ, ଫାଷ୍ଟ କାନ୍ଦିକି ଗଲେ। ମୁଁ ଭାବିଲି କିଛି ଗୋଟେ ଇମୋସନାଲ ରୋଲକୁ ପଳେଇଲେ ବୋଧେ ଭିଲେନ ବାବୁ ଆମର, ଦେଖିଲା ବେଳକୁ ଏମିତି ଖତରନାକ।
ହଁ, ସେ ଡାଇଲଗର ଇମୋସନଟା ସେଇଆ ନା, ପ୍ରଥମରୁ ଯେତେବେଳେ ଆରମ୍ଭ ହୋଇଥିବ ଲୋକମାନେ ଭାବିବେ ଯେ ଭାଇ ମରିଗଲା, ଭାଉଜ ବିଧବା ହେଇଗଲା, ଇଏ କ'ଣ କରିବ।
ହଁ, ଦୁଃଖ।
ହଠାତ୍ ଚେଞ୍ଜ ହେବାଟା ଯେତେବେଳେ ଲୋକମାନଙ୍କର ଗୋଟେ, ସେଇଥିପାଇଁ ତ
ଏଇଥିପାଇଁ ବା ଖଳନାୟକ।
ହଁ
ଲୋକ କାହିଁକି ବାଡ଼ାନ୍ତି କି?
ହଁ, ଏଇଥିପାଇଁ ନା।
ଏଇଥିପାଇଁ।
ମାନେ ଆପଣମାନଙ୍କର କେବେ ଇଚ୍ଛା ହୁଏ କି ନା, ଯେତେବେଳେ ଆପଣ ଯାତ୍ରା ପେଣ୍ଡାଲ ଉପରେ ଥାନ୍ତି, ଚରିତ୍ରରେ ଥାନ୍ତି, ଆପଣମାନେ ନାୟିକା ହେଇଥାନ୍ତି, ଭିଲେନ ହେଇଥାଏ, ସେତେବେଳେ ମାନେ ଯେତେବେଳେ ସିନ୍ ପଡୁଥିବ, ସବୁ ଟକରା ଟକରି ସିନ୍ ପଡୁଥିବ, କେବେ ଇଚ୍ଛା ଅଛି ନା ଦେବୀ ଦିଟା କର୍ଣ୍ଣମୁଣ୍ଡଳୁ କି?
ହୁଁ। ମୋର ତ ବହୁତ ରାଗ ଚିଡ଼େ ମାରିବା ପାଇଁ।
ହଁ ହଁ, କେବେ କାହାକୁ ଦେଇଛନ୍ତି?
ନା, ଓଭିୟସଲି ଭିଲିଆନ ମାନଙ୍କୁ ଦେଖିଲା ମାନେ ତଳେ ଦର୍ଶକ ଯେଉଁମାନେ ବସିଥିବେ ନିଶ୍ଚିତ ଗାଳି କରିବେ,
ହଁ।
ହୁଁ ହୁଁ
ଏଇଟା ହେଉଛି ପ୍ରଥମ। ତାପରେ ଯାତ୍ରା ଦର୍ଶକ ଯେତେ ଯେଉଁମାନେ ଯାଆନ୍ତି ସେମାନଙ୍କର ବେଶୀ ନଜର ହେଲା ଝିଅମାନଙ୍କ ଉପରେ। ମାନେ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ, ସତ କଥା ମୁଁ କହୁଛି ମୁଁ ଜାଣିବାରେ, କାହିଁକିନା ସେମାନେ ଆଗ ଦେଖନ୍ତି ଗ୍ଲାମର।
ହୁଁ ହୁଁ
ବର୍ତ୍ତମାନ ତ ଗ୍ଲାମରଟା ଆଗ, ସେ ଆଗ ଦେଖିବେ ହିରୋଇନ୍ କିଏ, ହିରୋ କିଏ, ତାପରେ ପଛରେ ଦେଖିବେ ଆରେ ସେ ଭିଲିଆନଟା ଆସିବ ଟିକେ ହାଣିବ କି ମାରିବ କି କାଟିବ, ତାକୁ ଟିକେ ଅପେକ୍ଷା କରିଥାନ୍ତି, କିନ୍ତୁ ଆଗ ହେଲେ ହିରୋଇନ୍।
ହୁଁ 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 ହଁ ହଁ, ମାନେ ହିରୋଇନ ହେଇଥିବେ ମାନେ ଖାଲି କାନ୍ଦୁଥିବେ ନହେଲେ ଡରୁଥିବେ,
ହଁ,
ହୁଁ।
ମାନେ ଟର୍ଚର ନା, ମାନେ ଯଦି ଟର୍ଚର ନ କରିବେ ଭିଲେନ ତାହେଲେ କେମିତି
ଟର୍ଚର ତ ସମସ୍ତଙ୍କର, ଆଉ ସବୁ ଟର୍ଚର।
ହଁ, ନା ନା,
ନାଟକଟା ଭଲ ହବ?
ମାଲିକ ଆମକୁ ପଇସା ନେଇକି ମାନେ ଦେଇକି ନଉଛନ୍ତି ମାଡ଼ ଖାଇବା ପାଇଁ ଆଉ କାନ୍ଦିବା ପାଇଁ, ଜବରଦସ୍ତ କାନ୍ଦ।
ବାଡ଼ଉଛନ୍ତି।
ହଁ, ଆମକୁ ପଇସା ଦେଇକି ନେଉଛନ୍ତି ବାଡ଼େଇବା ପାଇଁ, କନ୍ଦେଇବା ପାଇଁ, ମାନେ ସେଇଆ
ତ ମାନେ ମୂଳ ଉଦ୍ଦେଶ୍ୟ ପୂରଣ ହଉଛି।
ହଁ।
ମୂଳ ଉଦ୍ଦେଶ୍ୟ ପୂରଣ ହେଉଛି
ତାପରେ ମାଲିକ ଯାହା କହିଲେ, ଯଦି ଆପଣଙ୍କୁ କହିଲେ କନ୍ଦେଇବା ପାଇଁ, ଆପଣଙ୍କୁ କହିଲେ କାନ୍ଦିବା ପାଇଁ, ତାହେଲେ ଠିକ ଠାକ ଚାଲିଛି ନା କି? ଏବେ ମାନେ ନୂଆ ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ ହେଇଛି, ମାନେ ଲକଡାଉନରେ ଯାତ୍ରା ସୁଟିଂ। ଯେହେତୁ ଲକଡାଉନ ଥିଲା, ଆପଣଙ୍କର ପେଣ୍ଡାଲ ଉପରେ ଯାଇକି ସୁଟିଂ କରିପାରୁନଥିଲେ, କିନ୍ତୁ ଏବେ
ହୁଁ।
ତ
ଟିଭି ପରଦା ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶକ ଆପଣଙ୍କ ଅଭିନୀତ ନାଟକ ଗୁଡ଼ା ଦେଖୁଛି।
ନିଶ୍ଚିତ।
ଏଇ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ମାମା, ଆପଣ କ'ଣ କହିବେ?
ଆମେ କେବେ ଭାବିନଥିଲୁ ମାନେ 8 10 8 9 ମାସ ପରେ ଆମେ ପୁଣି ପ୍ୟାଣ୍ଡେଲକୁ ଚଢ଼ିବୁ ବୋଲି। ବହୁତ ଖୁସି ଲାଗୁଛି ଆମକୁ। ଓଟିଭି ମାଧ୍ୟମ ଅଳଙ୍କାର ଆଣିକି ଆମକୁ ଆମ ଏଇ ପ୍ଲାଟଫର୍ମ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଘର ପରିବାର ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ସେଥିପାଇଁ ମୁଁ ଯାତ୍ରା ପାର୍ଟିକି ଆସିଛି। ତାପରେ ଗୋଟେ ଛୋଟ ଛୁଆ ହେଇଥିଲି, ମୁଁ ଯାତ୍ରା ପାର୍ଟିକି ଆସି ଗୋଟେ ଛୋଟ ଛୁଆଙ୍କୁ ପାର୍ଟ କଲି, ତାପରେ ଡ୍ୟାନ୍ସ କଲି। ତାପରେ ଏଇ 8 9 10 ବର୍ଷରୁ ମୁଁ ଆର୍ଟିଷ୍ଟ ଲାଇନ୍ରେ ପଶିଲି। ମୋତେ ବହୁତ ଖୁସି ଲାଗୁଛି।
ମନ୍ଦାକିନୀ ତ ଥିବେ ନାଟକରେ, ଆପଣ ତାଙ୍କୁ ଜାଣିଥିବେ ଆଗରୁ।
ହୁଁ। ନା।
ଏବେ ଅଲଗା ଅଲଗା ପାର୍ଟିରେ ସିନା ଅଛନ୍ତି, ଏକାଠି ଆସିଛନ୍ତି। ଆସିଲା ବେଳେ କ'ଣ କଥାବାର୍ତ୍ତା ହେଇକି ଆସିଲେ, କେମିତି କ'ଣ କଥା ହେଲେ ନା କେହି କାହାକୁ ଚାହିଁଲେନି ଯେହେତୁ ଦୁଇ ଜଣ ଯାକ?
ନାଇଁ ନାଇଁ, କଥା ଆମେ ବହୁତ, ଆମେ ତିନିନାଥରେ 2 ଜଣ ସାଙ୍ଗ ହେଇକି ଥିଲୁ। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି।
ଆମେ 2 ଜଣ କ'ଣ 3 ଜଣ ଯାକ ଥିଲେ ସାଙ୍ଗ, ତିନି
ହଁ,
ତିନି ଜଣ
ଏକା ସାଙ୍ଗେ
ତିନି ଜଣ ବି ଥିଲୁ, ବହୁତ ଭଲ ପାଆନ୍ତି।
ଯାକ ଏକାଠି ଥିଲେ ନା? ଯେତେବେଳେ ନୂଆ ଆସିଲେ ମନ୍ଦାକିନୀ ମ୍ୟାଡ଼ାମ ମାମା, ସେତେବେଳେ ତାଙ୍କୁ କିଛି ଟିପ୍ସ ବଗେରା ଦେଇଛନ୍ତି ଯେ କେମିତି ଆପଣ ଯେହେତୁ ହିରୋଇନ ହେଇଛନ୍ତି?
ହଁ ହଁ, ଦେଇଛନ୍ତି।
ଦେଇଛନ୍ତି?
ଦେଇଛନ୍ତି।
ଆପଣ କୁହନ୍ତୁନି ମୁଁ ହିରୋଇନ?
ମୋ ଦ୍ୱାରା ଯେତିକି ସମ୍ଭବ ସେ ଆମେ ଜଣକୁ କହିବୁ ଯେ ଆମେ ସିନିୟର ହିସାବର, ସେ ଜୁନିୟର, ଆମେ ତାଙ୍କୁ କହିବୁ ଯେ ନାଇଁ ମା, ଏମିତି ନୁହଁ, ଏଇ ଡାଇଲଗ୍ଟା ଏମିତି କୁହ।
ହୁଁ। ହୁଁ।
ସେ ଯଦି ଆମ କଥାକୁ ଗ୍ରହଣ କଲେ, ଯଦି ଆମେ ଯେଉଁଟା କହିଲେ ସେ ସେଇଟାକୁ ଯଦି କରିପାରିଲେ, ତାହେଲେ ଆମକୁ ଖୁସି ଲାଗେ ଆଉ ପଦେ କହିବା ପାଇଁ। ଇଏ କରେ, ଯାହା କହିଲେ ବି କରେ, ମୁଁ ଗାଳି କଲେ ବି ସେ କିଛି କହେ।
ହୁଁ ହୁଁ
ସେଇଟା
ଆପଣ ଟିକେ ତାହେଲେ ଗାଳି କରନ୍ତି, ରାଗି ଟିକେ?
ନିଶ୍ଚୟ ମୁଁ ରାଗି ନୁହେଁ ବୋଲି କହିବିନି ଯେ ରାଗେ ବୋଲି କ'ଣ, କାମ ଟାଇମ୍ରେ ଯେ ଆମେ ଯେଉଁ 4 ଘଣ୍ଟା ପାଇଁ ମାଲିକଠୁ ଦରମା ନେଉଛୁ, ସେଇ ସମୟଟା ମୁଁ ମନ୍ଦାକିନୀ ନୁହେଁ କି ସେ ମାମା ନୁହେଁ କି ସେ ମିଲନ୍ ନୁହେଁ।
ଅଲଗା ଟାଇମ୍ରେ ନୁହଁ।
ନା।
ନାଟକରେ ଆମର ଯାହା ଯାହା ଚରିତ୍ର, ଗୋଟେ ଘରୋଇ ଜିନିଷ ଯାହା, ସେଇଟା ଯଦି ଆମେ ଠିକ୍ କରି ନପାରିଲୁ ପେଣ୍ଡାଲ ଉପରେ, ତ ତଳେ ଆସିକି ସେଇଟା ନିହାତି ରାଗ ଲାଗିବ। ମୁଁ ଟିକେ କର୍ମକୁ ବହୁତ ଭଲ ପାଏ।
ହୁଁ।
ହୁଁ
ମୋର ଯେଉଁ 10 ମିନିଟ୍ ମୁଁ ପେଣ୍ଡାଲରେ ରହିବି, ମୁଁ କାହାକୁ ଚିହ୍ନେନି, ସେ ଯିଏ ହେଇଥାନ୍ତୁ ନା କାହିଁକି।
ଏମିତି କେବେ ହେଇଛି ମାନେ ଆପଣ ମାନେ ଏକାଠି ସିନ୍ କରିଥିବେ, ଅଥଚ ସେ ଯୋଉ ଆପଣଙ୍କ ସାଥୀ କଳାକାର ମାନେ ଆପଣଙ୍କ ଲିଙ୍କଟା ଧରି ପାରୁନଥିବେ?
ହେଇଛି ନା ମିଲନକୁ ହେଇଛି, ମିଲନକୁ ତାର ଥରେ ସିଏ ମାନେ ମୁଁ କ'ଣ କ୍ୟାରେକ୍ଟରଟା କରିଥିଲୁ, ବୈଶାଖ ବଳିଆ ସିଂ, ଭଙ୍ଗା ସିଲଟରେ ଜୀବନ ଅଙ୍କ ନାଟକରେ।
ହଁ, ବୈଶାଖ ବଳିୟାର ସିଂ, ଭଙ୍ଗା ସିଲଟରେ ଜୀବନ ଗତି ନାଟକ।
ସିଏ ମୋର ମାନେ ତଣ୍ଟିଟା ଧରିବା କଥା ଯେଉଁ ଜୋରରେ ଧରିଦେଲା,
ହଁ,
ମୁଁ ଡରିଗଲି,
ଆରେ ଛାଡ଼ରେ ଛାଡ଼ରେ ଛାଡ଼ରେ, ସେପଟେ ପଛପଟେ ବାଡ଼େ, ଆରେ ମରିଗଲି ମୁଁ, ଚିପିଦେଲି।
ମୁଁ ପୁରା ଇମୋସନରେ ଚିପି ଦେଇଛି ତା ବେକକୁ।
ମାନେ ଭିଲିଆନ ପୁରା ସତରେ ହେଇଗଲେ କି?
ହଁ, ପୁରା ସତରେ ଚିପି ଦେଇଛି।
ସତରେ ଭାରି ଇମୋସନ୍ ସିଏ ଟିକେ,
ମୁଁ ଟିକେ ଇମୋସନ ସିନ୍ ଭିତରେ
ହଁ
ସେତେବେଳେ ବି ନୂଆ ଏଣ୍ଟ୍ରି କରିଥାଏ,
ହଁ, ତ ସେତେବେଳେ କ'ଣ ହଁ ଡର ଲାଗିଲା ନା ନାଇଁ?
ସେତେବେଳକୁ ନୂଆ ତ, ମୁଁ ଟିକେ ଇମୋସନରେ ଧରି ପକେଇଛି ଜୋରେ। ଆଉ ବୈଶାଖ ବଳିୟାର ସିଂ।
ବୈଶାଖ ବଳିୟାର ସିଂ, ଓ ତାହେଲେ ବୈଶାଖ ବଳିୟାର ସିଂ ଚରିତ୍ରରେ ପୁରା ପଶି ଯାଇଥିଲେ ଆଉ ଜାଣିପାରିଲେନି ଯେ ହିରୋଇନ।
ହଁ, ଆକ୍ଚୁଆଲି ମୁଁ ମର୍ଡ଼ର କରିକି ତାକୁ ମୋ ରୋଷେଇ ଘରେ ଟାଙ୍ଗିଦେବି।
ହୁଁ,
ମୋ ବୋଉ ଯେତେବେଳେ ଶାଶୁ ଆସିକି ଦେଖିବେ।
ସେ ତଣ୍ଟି ଚିପିକି ମାରିବ କ'ଣ ସତରେ ମାରିଥାନ୍ତା
ତାପରେ ଆଉ ଏମିତି କିଭଳି ହାଦସା ହେଇନି ତ?
ଆଉ କେବେ କେବେ ନା ନା
ହେଇନି ନା? ତାପରେ ପେଣ୍ଡାଲକୁ ସେଦିନ ଓହ୍ଲେଇଲା ପରେ ହୁଁ
ନାଇଁ। ସିଏ ବି ମୋତେ କିଛି କହିନି, ତଳେ ଆସିକି ମୁଁ କହିଲି ରାଗିଲୁ କିରେ,
ନା, ମୁଁ ବି କିଛି କହିନି।
ହଁ
ସେଠି ମୋତେ ଜୋରରେ ଧରିଦେଲୁ ମୋ ତଣ୍ଟିଟା, ଆଉ ରାଗିଲୁ କି ମୋତେ?
ହଁ,
ନାଇଁ।
ନା ନା, ମୁଁ କହିଲି ନାଇଁ, ତୁମ କିଛି ଠିକ୍ ଅଛି।
ଯେହେତୁ ମିଲନଙ୍କରଠୁ ଗୋଟେ ଡାଇଲଗ ହେଇଗଲାଣି, ଆପଣ ଦୁଇ ଏପଟେ ବସିଛନ୍ତି, ତ ଜଣଙ୍କ ପରେ ଜଣେ ପାଳି ପଡ଼ିବ।
ହୁଁ,
ତମର ସାହସ କେମିତି ହେଲା ତମେ ମୋତେ ଆକ୍ଷେପ କରି କଥା କହିବାକୁ? ତମର ମନେ ରଖିବା ଉଚିତ, ମୋ ଲଗ୍ନା ମଙ୍ଗରାଜ, ଶନି ମଙ୍ଗରାଜର ଭଉଣୀ ମୁଁ। ମୁଁ ବୁଝେ କମ୍ ଆଉ ବୁଝାଏ ବେଶୀ। ଯଦି ମାଣିକ କେସ୍ ୱିଡ୍ର ନ କରେ, ତାହେଲେ ତମର ମୋର ମ୍ୟାରେଜ୍ ଇମ୍ପସିବଲ୍। ଡିସିସନ୍ ତମେ ନେବ, ଆଉ ତାପରେ ଏ ଘରର ଦରଜା ତମ ପାଇଁ ସବୁଦିନ ଲାଗି ବନ୍ଦ ହେଇଯିବ। Out, out, I say get out.
ବହୁତ ହି ସୁନ୍ଦର। ମିଲନ ଏମିତି ଏମିତି କରିସାରିଲେଣି ଆଖିରେ।
ଆଣ୍ଟି ହିରୋଇନ ତ, ସେ ତ ଟିକେ ଝାଡ଼ିଦେବେ ଯାହାହେଲେ ବି।
ତାଙ୍କ ଯୋଡ଼ିଟା ଭଲ ପଡ଼ିବ ନା, ଭିଲିଆନକୁ ଭିଲିଆନ।
ଆଣ୍ଟି ହିରୋଇନ। ହଁ, ମତଲବ ହଁ
ସିଏ ବି ଭିଲିଆନ ନା, ବିଶେଷ କରି ମାନେ ଯେତେ ଅଧିକାଂଶ ନାଟକ କଲା ବେଳକୁ ସେ ସ୍ତ୍ରୀ ଅଧିକାଂଶ ସିଏ ମୋର।
ହଁ
ହଁ, ଇଏ ହେଇପାରିବେନି ପ୍ରେମ, କିନ୍ତୁ ମୁଁ ଆକୁ କରିଥିବି, କିନ୍ତୁ ବାହା ମୁଁ ହେଇପାରିବିନି।
ଇଏ ହଁ
ହୁଁ
ବାହା ହିରୋ ହେଇଯିବ ତ ଆକୁ ବାପାଙ୍କର ଗୋଟେ କୋଟିପତିର ଝିଅ ହେଇଥିବ, ଆକୁ ମୋ ସାଙ୍ଗରେ ବାହାଘର କରିଦେବେ।
ହଁ ହଁ, ମାନେ ୟାଙ୍କୁ ଫସେଇବା ଗୋଟେ ସହଜ ହୁଏ, ତାଙ୍କୁ ଟର୍ଚର କରିବାକୁ ସହଜ
ହଁ,
ହୁଁ
ହବା ପାଇଁ।
ତାଙ୍କୁ ଟର୍ଚର କରିବା ସହଜ।
ଆଉ ଆପଣଙ୍କର କେତେ ବର୍ଷ ହେଲାଣି ଯାତ୍ରା କ୍ୟାରିୟର? ମାନେ ଏତେ ବର୍ଷ ଭିତରେ କେବେ ଭାବିଛନ୍ତି ଯେ ମୋତେ ସେମ୍ ଧାରାର ମିଳୁଛି ଆଉ ମୋତେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ମିଳୁନି?
21-22 ବର୍ଷ ହେବ। ମୁଁ ବି ବହୁତ ଛୋଟରୁ ଆସିଲିଣି ଯାତ୍ରା। ସେମ୍ ଧାରାର ମୁଁ ନିଜେ ସେଟା ଚାହୁଁଛି। ତ ଭଏସଟାକୁ ଆମର ଠିକ୍ ରଖିବା ପାଇଁ ମୁଁ ନେଗେଟିଭ୍ ବି କରିପାରିବି, କମେଡ଼ି କରିପାରିବି, ଯାହା ଦେବେ ସେଇଆ କରିପାରିବି, କିନ୍ତୁ ମୁଁ ଗୋଟେ ଲାଇନ୍ ବାଛିଛି, ଗୋଟେ ଟାଇପ୍ର ମୋର ପ୍ୟାଥାସଟା, ମାନେ ଯେଉଁଟା ନେଗେଟିଭ୍ ହେଉ କି ନେଗେଟିଭ୍ କଲେ ଟିକେ ଭଏସ୍ ପରେ ମାଡ଼ ହୁଏ, ଭଏସଟା ଫାଟିଯାଏ।
ହୁଁ
ତେଣୁ ଆଉ ପ୍ୟାଥାସ୍ ଭଏସଟା ଯେତେ ସୁଇଟ୍ ଭଏସ୍, ମିଠା ମିଠା କଥା ଟିକେ କହିପାରୁଥିବ, ପ୍ୟାଥାସ୍ ଭଏସଟା ଭଲ ଲାଗିବ।
ହୁଁ
ସେଇଥିପାଇଁ ମୁଁ କରେନି ନେଗେଟିଭ୍। ଆଉ ଏମିତି ବି ଅଛି 2ଟା 3ଟା ସିନ୍ ନେଗେଟିଭ୍ ଥିବ, ତାପରେ ପଜିଟିଭ୍ ହେବ, ସେଭଳି କରିଛି।
ମାନେ ସବୁବେଳେ ଚାହୁଁଛନ୍ତି ଭଏସଟା ସୁଇଟ୍ ହବା ପାଇଁ, ସେଥିପାଇଁ ମାନେ
ସୁନ୍ଦର ଲାଗିବ କଥା ପଦେ କହିଲେ।
ହଁ। ଆପଣଙ୍କର କେବେ ଇଚ୍ଛା ହେଇଛି ଯେ ମୁଁ ବି ଟିକେ ପଜିଟିଭ ହେବି, ନା ପ୍ରଥମରୁ ଆପଣ ଭାବିଥିଲେ ଯେ ମୁଁ ଯିବି ତ ଯାତ୍ରା ପେଣ୍ଡାଲକୁ ନେଗେଟିଭ ହେଇକି ଯିବି?
ନାଇଁ ମାନେ ନା, ପ୍ରଥମରୁ ମୁଁ ଯେତେବେଳେ ଆସିଲି ମୋର ତ ପ୍ରଫେସନ୍ ଅଲଗା ଥିଲା।
କ'ଣ?
ତା ମୋର ପ୍ରଫେସନ୍ଟା ଆକ୍ଚୁଆଲି ଡାନ୍ସ ଥିଲା ପ୍ରଥମ। ମୁଁ ପିଲାଙ୍କୁ ଡାନ୍ସ ଶିଖାଉଥିଲି, ତାପରେ ଡାନ୍ସ କୋରିଓଗ୍ରାଫର ଥିଲି।
କୋରିଓଗ୍ରାଫର ଥିଲେ ଆପଣ? ହଁ, ଯାତ୍ରାର କୋରିଓଗ୍ରାଫର ଥିଲେ।
ହଁ, ତ ମୁଁ ଯେତେବେଳେ କୋରିଓଗ୍ରାଫରରେ ଏଣ୍ଟ୍ରି କଲି,
ସେଇଥିପାଇଁ ଆପଣ କହିଲେ ବେଶୀ ଝିଅମାନଙ୍କୁ ଦେଖନ୍ତି କୋରିଓଗ୍ରାଫର ବୋଲି, ସବୁ ହିରୋଇନକୁ ତ ନଚେଇବା ଶିଖାନ୍ତି ନା, ସେଇଥିପାଇଁ।
ହୁଁ
ଆଉ ହଁ,
ସେଇଭଳିଆ ତ ସେ ପ୍ରଫେସନ୍ରୁ ହଠାତ୍ ଆର୍ଟିଷ୍ଟ, ଆର୍ଟିଷ୍ଟ ହେଲା ପରେ ଭିଲିଆନ୍।
ହୁଁ
କିନ୍ତୁ ମୁଁ ଯେତେବେଳେ ଆସିଥିଲି ଭାବିନଥିଲି କେବେ ଯେ ମୁଁ ଯାତ୍ରାରେ ଗୋଟେ ଭିଲିଆନ୍ ହେବି ବୋଲି। ମୁଁ କହିଲି ନା, ଗୋଟେ ଆର୍ଟିଷ୍ଟ ହେବା, ଗୋଟେ ଆକ୍ଟିଂ କରିବା। ତ ସେ ନିଶାଟା ଥିଲା ପ୍ରଥମରୁ। ତ 5 ଖଣ୍ଡ ନାଟକ ଯେତେବେଳେ ଗୋଟେ ପ୍ରତିବର୍ଷ ହେଉଛି, 5ଟା ନାଟକରୁ ଗୋଟେ ନାଟକରେ ମୋର ଇଚ୍ଛା ହେବ ନିହାତି ଗୋଟେ ପଜିଟିଭ୍ ଚରିତ୍ର ପଡ଼ନ୍ତାନି।
ହୁଁ,
ତ ସବୁବେଳେ ତ ହେ ହା କରୁଛି, ଗୋଟେ ନାଟକ ଥାଉ ଯେଉଁଟା ଟର୍ନ ଓଭର ମୋର ଲାଷ୍ଟକୁ ଏମିତି।
ସେଥିରେ ଟିକେ କାନ୍ଦିବି।
ହଁ, ତ ସେ କାନ୍ଦିବାଟାକୁ ଲୋକ ଭାରି ପସନ୍ଦ କରନ୍ତି।
ହଁ,
ଯିଏ ସବୁବେଳେ କାନ୍ଦୁଛି, ହଁ କାନ୍ଦୁଛି କାନ୍ଦୁଛି,
ହୁଁ
ଭିଲିଆନ ରଗେଇ ସାରିଲା ପରେ କାନ୍ଦିଲେ ଲୋକଙ୍କ ପରିସ୍ଥିତି ଯାହା ହୁଏ। ଆଉ
ଲୋକଙ୍କ ପରିସ୍ଥିତି। ତଥାପି ଟିକେ
ତ ଏଇଭଳିଆ ଗୋଟେ ହେଇଛି, ମାନେ ଟର୍ଣ୍ଣିଂ ଆସିଛି, କ୍ୟାରିୟର ଟର୍ଣ୍ଣିଂ?
ଯାତ୍ରା କ୍ୟାରିୟର ତ ଆରମ୍ଭ, ବିଶେଷ କରି ବେଶୀ ବର୍ଷ ହେଇନି ମୋର, ତଥାପି 10 ବର୍ଷ 11 ବର୍ଷ ହେଲାଣି। କିନ୍ତୁ ଗୋଟେ ଗୋଟେ ମଣିଷର ଗୋଟେ ଗୋଟେ ଜାଗା ଥାଏ ଯେଉଁଠୁ ମଣିଷ ଟିକେ କ୍ଲିକ୍ କରିଯାଏ। ତ ସେମିତି ସବୁ ଉପରବାଲା ଖେଳ ଗୋଟେ ନାଟକ ମୋର ଗୌରୀ ଅନୁଷ୍ଠାନର, ସେ ଅନୁଷ୍ଠାନର ସେଇ ନାଟକଟି ମୋତେ ବହୁତ ଟିକେ ଆଗକୁ ନେଇଗଲା।
ହୁଁ
ଲୋକ ଜାଣିଲେ ଯେ ମିଲନ୍ ବୋଲି କିଏ ଅଛି, ଏ ତ ଦେଖିବା ନାଟକ, ହେଇ ପିଲା କେଉଁ ପାର୍ଟିରେ ରହିଲା, ଏ ଚାଲନ୍ତୁ ଦେଖିବା ସେଇ ନାଟକଟା।
ହୁଁ
ତ ତ ସେଇଠୁ ଗୋଟେ କ୍ୟାରିୟର ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯଦି କହିବି, ତାହେଲେ ଗୌରୀ ଗଣନାଟ୍ୟ।
ଯେମିତି ଆମେ ପ୍ରଥମରୁ ଗୋଟେ ଭିଲେନଙ୍କ ଡାଇଲଗ ଶୁଣିଲେ, ଆଣ୍ଟି ଭିଲେନଙ୍କର ଶୁଣିଲେ, ଯଦି ଟିକେ ନ କାନ୍ଦେଇବ ଆମ ଷ୍ଟେଜରେ ଆମ ଦର୍ଶକଙ୍କୁ, ତାହେଲେ ଟିକେ ଅଧୁରା ରହିଯିବ। ତ ଆପଣଙ୍କଠୁ ଗୋଟେ ସୁନ୍ଦର ଡାଇଲଗଟେ।
କ୍ଷମା, କ୍ଷମା କିଏ କାହାକୁ କରିବ ଆକାଶ ବାବୁ? ଦେହ କ୍ଷମା କରିବ ହୃଦୟକୁ, ନାଇଁ ହୃଦୟ କ୍ଷମା କରିବ ଦେହକୁ? ପ୍ରେମ ପାଇଁ ହୃଦୟ ତ ସବୁବେଳେ ସ୍ୱାର୍ଥପର, ଏତେ ସ୍ୱାର୍ଥପର ଯେ ଏ ଦେହର ହାଡ଼ ମାଂସ ରକ୍ତକୁ ସେ ରାକ୍ଷସମାନେ ଝୁଣି ଝୁଣି ଖାଇଯାଉଥିବା ବେଳେ ହୃଦୟ କିନ୍ତୁ ବୁଲୁଥାଏ ପ୍ରେମର କଦମ୍ବ ବନରେ। ଦେହ ଯନ୍ତ୍ରଣାରେ ଛଟପଟ ହେଇ ଥକି ପଡ଼ୁଥିବା ବେଳେ ହୃଦୟ କିନ୍ତୁ ଏ ପ୍ରେମିକକୁ ଡାକି ପ୍ରେମ ପରସୁଥାଏ। ହୃଦୟର ପ୍ରେମ ନହରରେ ଅବଶ ଦେହଟା ବିଶ୍ରାମ ଖୋଜୁଥିବା ବେଳେ ହୃଦୟ କିନ୍ତୁ ତୋଳୁଥାଏ ସ୍ୱପ୍ନର ତାଜମହଲ। ଯେତେ ସ୍ୱାର୍ଥପର ହେଲେ ବି ଏ ଦେହ ହୃଦୟକୁ ଛାଡ଼ି କେବେ ବି ରହିପାରିବନି, କେବେ ରହିପାରିବନି ସେ, କେବେ ନୁହଁ।
କାନ୍ଦ ଦେଖିଲେ।
ବହୁତ ହି ସୁନ୍ଦର। ମୁଁ ଜଷ୍ଟ ପଚାରିଥାନ୍ତି, ଏତେ ଏତେ ବଡ଼ ବଡ଼ ଡାଇଲଗ ମନେ ରଖିଦେଉଛନ୍ତି, ଯାତ୍ରାରେ ବହୁତ ନାଟକ ବି ଥିବ, ଆପଣ ମନେ ରଖୁଥିବେ। ସ୍କୁଲରେ ଆଉ କଲେଜରେ ଭଲ ପାଠ ପଢୁଥିଲେ?
ଜୀବନର ବହୁତ ବଡ଼ ଅଫସୋସ। ଛୋଟବେଳେ ମୋର ବି ବହୁତ ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼ିବି, କିନ୍ତୁ ପରିସ୍ଥିତି, ଚାରି ଭଉଣୀ ଆମେ, ଭାଇ ଗୋଟିଏ, ବାପା ଏକୁଟିଆ, ଟୋଟାଲ ଟିମ୍ଟା ଆମର ଏତିକି ହେଲେଣି।
ହୁଁ
ତେଣୁ ସମସ୍ତେ, ମୁଁ ହେଲି ତୃତୀୟ ନମ୍ବର।
ହୁଁ
ମୋ ଉପରେ ବି ଦୁଇ ଭଉଣୀ, ତଳେ ଗୋଟେ ଭଉଣୀ, ଭାଇ। ସମସ୍ତେ ପାଠ ପଢ଼ିଲେ ଆଉ ଘରର ଆର୍ଥିକ ଅବସ୍ଥା ବି ଟିକେ କମ୍। ପଞ୍ଚମ ପରେ ଆଉ ପଢ଼ିନି, ଆଉ ଯାଇପାରିଲିନି।
ହୁଁ
ଯାହା ପଞ୍ଚମ ପରେ
ମାନେ ଗଲି ସ୍କୁଲ ଗଲି, କିନ୍ତୁ ଏମିତି ପରିସ୍ଥିତି କଲା ଯେ ବାହାରକୁ ଆସିବା ପାଇଁ ବାଧ୍ୟ ହେଲି।
ହୁଁ
ତଳେ ଛୋଟ ଛୋଟ ଭାଇ ଦୁଇ ଜଣ ମୋର, ମୋ ଭାଇ ଭଉଣୀ, ତେଣୁ ତାଙ୍କୁ ବି ତ ମଣିଷ କରିବାର ଅଛି। ଏଇଟା ଗୋଟେ ଲାଇନ୍ ଦେଖାଗଲା ମୋତେ। ମୋର ବି ଛୋଟବେଳୁ ଟିକେ କଳା ଥିଲା। ମୋ ବାପା ଜଣେ କଳାକାର, ସେ ପାଲା କରନ୍ତି ବାପା। ସେଇଠୁ ମୋର ବି ଛୋଟବେଳୁ ବି ଅଭ୍ୟାସ ଥିଲା। ମୁଁ ସ୍କୁଲରେ ଫଙ୍କସନ୍ ହେଲେ ଭଜନ ଗାଏ। ମୁଁ ଯେତେବେଳେ ବି ଏଣ୍ଟ୍ରି କଲି ଛୋଟ ପାର୍ଟି, ସେଠି ବି ଗୀତ ଗୋଟେ ବର୍ଷ ଗାଇଛି।
ମାନେ ପଞ୍ଚମ କ୍ଲାସରୁ ଯାତ୍ରାକୁ ଏଣ୍ଟ୍ରି କରିଗଲେ,
ହଁ, 11 ବର୍ଷ ମୋର ବୟସ ହେଇଥାଏ।
11 ବର୍ଷରୁ ଯାତ୍ରା ପେଣ୍ଡାଲକୁ ଏଣ୍ଟ୍ରି କରିଗଲେ, ସେତେବେଳେ ସବୁ ଜାଣିପାରୁଥିଲେ ସବୁ ଜିନିଷ।
ହଁ, କିଛି ଜାଣିନି, ଛୋଟ ପିଲା ମୁଁ। ଯାହା ହଉ, ତାପରେ ଡାନ୍ସ,
ତ ପ୍ରଥମରୁ ଗୀତ ଗାଇବା ଷ୍ଟାର୍ଟ କଲେ ପେଣ୍ଡାଲ ଉପରେ ନା?
ଗୀତ, ଗୀତ, ଗୀତରୁ ଡାନ୍ସ, ଡାନ୍ସରୁ ଆକ୍ଟିଂ ହେଇଗଲା। 14-15 ବର୍ଷ ହେଇଗଲାଣି।
21 ବର୍ଷ ହେଇଗଲାଣି ଯାତ୍ରା କ୍ୟାରିୟର ନା? ଆପଣ ଷ୍ଟ୍ରଗଲ୍ କରିଛନ୍ତି?
ଷ୍ଟ୍ରଗଲ୍ ନା, ହଁ, ପ୍ରବଳ ଷ୍ଟ୍ରଗଲ୍ ହେଇଛି।
ମାନେ କୋରିଓଗ୍ରାଫରୁ ତ ଝିଅମାନଙ୍କୁ ଦେଖୁଥିଲେ, ସେଇଟା ଗୋଟେ ସୁବିଧା ହେଇଗଲା।
ସେ ସେତେବେଳେ ଝିଅ ପଟେଇକି ବାହା ହେଇଯାଇଛି।
ସେତେବେଳେ ମୁଁ ପଚାରିଥାନ୍ତି, ମାନେ ସେଇ ଯାତ୍ରାରେ ଅଛନ୍ତି ଆପଣଙ୍କର ଲଭ୍ ଷ୍ଟୋରି କେମିତି ହେଇଥିଲା?
ହଁ ହଁ, ସେ ଯାତ୍ରାରେ ନା ଆଗରୁ ଲଭ୍ ଷ୍ଟୋରି ହେଲା। ତାଙ୍କ ଘର ଆମ ପୁରୀ ସ୍ୱର୍ଗଦ୍ୱାର, ଆମ ଘର ପୁରୀ ମାଟିଆପଡ଼ା।
ହଁ ହଁ
ତ ମିଳନଟା ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ହେଲା।
ହୁଁ ହୁଁ
ସେ ଜଣେ ଭଲ ଡାନ୍ସର ଆଉ ମୁଁ ବି ଡାନ୍ସର ସେତେବେଳେ।
ହୁଁ
ତ ଡ୍ୟାନ୍ସର ଏମିତି ଗୋଟେ ଗୀତ ନାଚୁଥିଲେ, ତ ଦେଖିକି ମୋତେ ଭାରି ପସନ୍ଦ ହେଲା। ମୁଁ ତାଙ୍କୁ ଯାଇ ପଚାରିଲି ଯେ ଆଚ୍ଛା, ଏଇ ଯେଉଁ ଝିଅ ନାଚୁଛି, ତାଙ୍କ ଘର କେଉଁଠି? ତାଙ୍କ ଘର ସ୍ୱର୍ଗଦ୍ୱାର। ମୁଁ କହିଲି, କ'ଣ ସ୍ୱର୍ଗଦ୍ୱାର?
ହଁ
ହଉ ଠିକ୍ ଅଛି, ଆଉ ମୁଁ ଯାଇ ଦେଖା କରିବି। ଆଉ ଏଠି ମୁଁ ଯାଇ ସମୁଦ୍ର କୂଳେ ପହଞ୍ଚିଲି।
ହଁ ହଁ
ପହଞ୍ଚି ପଚାରିଲି କେଉଁଠି ସେ ତାଙ୍କ ଘରଟା? ଏଇ ତାଙ୍କ ଘର। ମୁଁ ତାଙ୍କୁ ଯାଇ ପଚାରିଲି ତାଙ୍କ ବାପାଙ୍କୁ, ମୁଁ ଯାହା କ'ଣ ଆଉ ଝିଅ ସବୁବେଳେ ପ୍ରୋଗ୍ରାମ୍ ଯାଉଛି ନା? ଏବେ ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛି, ଏବେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛି।
ହୁଁ
ମୁଁ କହିଲି ନା, ଏତିକି ବେଳେ କବ୍ଜା ନବ।
ନବମ ଶ୍ରେଣୀଙ୍କ ଝିଅଠୁ ଆପଣ ପ୍ରେମ କରିସାରିଲେଣି?
କିଛି ବର୍ଷ ପରେ ଘରେ ମୁଁ କହିଲି, ଘରେ ପଚାରିଲେ କାଷ୍ଟ କ'ଣ? ମୁଁ କହିଲି ଏଇ କାଷ୍ଟ। ବାହାଘର ହେଲା, ବାହାଘର ପୁଅଟି ବି ହେଲା। ଆଉ ତାପରେ ମୋର ତ କ୍ୟାରିୟର ଆଗକୁ ଆଗକୁ ଚାଲିଲା।
ମାନେ ଷ୍ଟାର୍ଟ ହେଇଥିଲା ପୁରୀ ମାନେ ସି ବିଚ୍ ରେ ନା, ଅନ୍ନପୂର୍ଣ୍ଣା ଥିଏଟରରୁ ଆସିକି ଗୌରୀ ଗଣନାଟ୍ୟରୁ ନା, ସେଇଥିପାଇଁ ପୁରା ମନେ ରହିଯାଇଛି ଗୌରୀ ଗଣନାଟ୍ୟ ପାଇଁ କହିଲେ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ସେଇଠୁ ଆସିଗଲା।
ଆଉ ସି ବିଚ୍ରୁ ସରିଲା ଗୌରୀ ଗଣନାଟ୍ୟରୁ। ଆଜ୍ଞା ହଁ, ନିଶ୍ଚିତ ଟର୍ଣ୍ଣିଂ ପଏଣ୍ଟ ସେଇଠୁ ଗୌରୀ ଗଣନାଟ୍ୟ, ସେଇ ଯେଉଁ ସବୁ ଉପରବାଲା ଖେଳ। ତାପରେ ବି ସାନ ପୁଅଟି ଜନ୍ମ ହେଲା।
ହୁଁ
ତାପରେ ଜଗନ୍ନାଥଙ୍କ ଦୟାରେ ସବୁ ତ ଭଲ ଚାଲିଛି। ଆଉ
ଆଉ ଆପଣଙ୍କର?
ମୋର ସେମିତି କିଛି ହେଇନି, ଏବେ ପ୍ଲାନିଂ ସେମିତି କିଛି ନାହିଁ।
ହଁ ହଁ
ଏବେ ଗୋଟେ ଭଲ ହିରୋଇନ୍ ହେବାର ଆଶା ଅଛି, ସ୍ୱପ୍ନ ଅଛି, ସେମିତି କିଛି ହେଇନାହିଁ କି ହବ।
ହୁଁ 10 ବର୍ଷ ହେଇଗଲାଣି ଆପଣଙ୍କର କ୍ୟାରିୟର?
ମୋର ହେଉଛି 21 ବର୍ଷ ହେଇଗଲାଣି ଯାତ୍ରା।
କ୍ୟାରିୟର 21 ବର୍ଷ।
କ୍ୟାରିୟର ଆପଣଙ୍କର ବି 21 ବର୍ଷ,
ସେ ସପ୍ତମ ଶ୍ରେଣୀ, ସେ 7-8 ବର୍ଷରୁ ପଳେଇ ଆସିଛି।
ମାନେ କେମିତି 21 ବର୍ଷର ହେଇଗଲାଣି କ୍ୟାରିୟର?
21 ବର୍ଷ କ୍ୟାରିୟର।
21 ବର୍ଷ ସେତେବେଳେ ତ ପରିସ୍ଥିତି ବାଧ୍ୟ କଲା ଯାତ୍ରାପାଟିକି ଆସିବା ପାଇଁ। ମୁଁ ତ ଛୋଟ ଛୁଆଟେ ହେଇଥିଲି, ଆମ ଗାଁରେ ଯାତ୍ରାପାଟି ପଡ଼ିଥିଲା। ମୁଁ ତାଙ୍କ ଝିଅମାନଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ଯାତ୍ରାପାଟିକି ନେଇଯିବ, ଆମର ବ୍ରାହ୍ମଣ ଘର, ଆମ ଘରେ କେହି ଆଲାଉ କରିବେନି ଯାତ୍ରାପାଟିକି।
ହୁଁ
ସେଇଠୁ ମୋତେ କହିଲେ କେମିତି କ'ଣ ଯିବ? ମୁଁ କହିଲି ତମେ ମୋତେ ତମେ ଡାକିବା ଦରକାର ନାହିଁ, ମୁଁ ତମେ ଯେତେବେଳେ ବସ୍ରେ ବସିବ ମୁଁ ସେତେବେଳେ ମୁଁ ପଳେଇ ଆସିବି।
ହୁଁ।
ସେଇଠୁ ବସ୍ରେ ବସିଲା, ମୁଁ ପଳେଇ ଆସିଲି। ମୁଁ ଗୋଟେ ଘର କହିକି ଆସିନଥିଲି, ମୁଁ ଗୋଟେ ଫ୍ରକ୍ରେ ଆସିଥିଲି।
ଘରେ କହିକି ଆସିଥିଲେ ନା ନାଇଁ? ହୁଁ
ତାପରେ ଆମ ଗାଁରେ STD, ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନଥିଲା, STDରେ ଥିଲା।
ହୁଁ
STDରୁ ନମ୍ବର ଆଣିକି ନେଇ ଆସିଲି।
ହୁଁ
ସେଇଠୁ ଆସିକି ପହଞ୍ଚି ସାରିଲା ପରେ ମାଆଙ୍କ କତିକି ଫୋନ୍ କଲି, ମାନେ 5-6 ଦିନ ପରେ। ସେତେବେଳକୁ ମାଆ ପୁରା ପାଗଳ ହେଇଗଲାଣି, ମୋ ବଡ଼ ଝିଅ କୁଆଡ଼େ ଗଲା କ'ଣ ନାହିଁ, ପୁରା ପାଗଳ ହେଇଗଲାଣି।
ହୁଁ।
ସେଇଠୁ ମାଆ କତିକି ଫୋନ୍ କଲି, ମାଆ କହିଲେ ହେଉଛି କେଉଁଠିକି ଯାଇଛୁ? ମୁଁ କହିଲି ମୁଁ ଯାତ୍ରା ପାର୍ଟି ପଳେଇ ଆସିଛି। ନା କେଉଁ ଯାତ୍ରା ପାର୍ଟି? ମୁଁ ଆମ ଗାଁରେ ଯେଉଁ ଯାତ୍ରା ପାର୍ଟି ଥିଲା ମୁଁ ସେଇ ଯାତ୍ରା ପାର୍ଟି ପଳେଇ ଆସିଛି।
ଘର ଲୋକ ଏବେ ଖୁସି ଯେ ଆପଣ ମାନେ?
ଘର ଲୋକ ବହୁତ ଖୁସି, ମୋ ମା ବେଶୀ କରି ଖୁସି, କାହିଁକିନା ମୋ ମା ହେଉଛି ସେତେବେଳେ ହେଉଛି ସେ ବି ଡ୍ରାମା କରୁଥିଲେ। ମୋ ମା ଯେତେବେଳେ ଡ୍ରାମା କରୁଥିଲେ ସେ ବହୁତ ଖୁସି ଯେ ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି।
ହଁ, ଆପଣ ତିନିଙ୍କର ଗୋଟେ ମାନେ ଯେମିତି ଦେଖିବାକୁ ଗଲେ ଯେ ଛୁଆ ବେଳୁ ହିଁ ଆସିକି
ହଁ, ନିଶ୍ଚିତ
ହୁଁ
ମାନେ ଅଭାବ ଥିଲେ ହିଁ ମଣିଷ ଗୋଟେ ଖୋଜେ ଯେ ରାସ୍ତା ଖୋଜେ ଯେ ମୁଁ
ରାସ୍ତା।
ହୁଁ
କେମିତି ଏଟାକୁ ଫୁଲ ମାନେ ଏଠୁ ବାହାରିବି। ତ ଆପଣଙ୍କୁ ଗୋଟିଏ ଲାଗିଲା ଯେ ଯାତ୍ରା ହିଁ ଗୋଟେ ଆମର
ହୁଁ
ହଁ, ନିଶାଟା ପେସା ହେଲା।
ନିଶାଟା ଏବେ ପେସା ହେଇଯାଇଛି ଆଉ।
ଝିଅମାନଙ୍କ ପାଇଁ ତ ଆଉ କିଛି ସେତେବେଳେ ନଥାଏ ନା,
ହୁଁ
ହଁ,
ହୁଁ ହୁଁ ହୁଁ
ପାଠ ପଢ଼ିଲେ ସିନା କେଉଁଠି ସର୍ଭିସ୍ କରିବ କି କ'ଣ କରିବ, ଆଉ କ'ଣ ଅଛି ବିକଳ୍ପ ରାସ୍ତା।
ହୁଁ
ତାପରେ ଦେଖନ୍ତୁ, 8 ବର୍ଷର ଝିଅ ସେ ପଳେଇ ଆସିଲା, ତ 8 ବର୍ଷର ପୁଅଟା କେବେ ଆସିପାରିନଥାନ୍ତା।
ହୁଁ।
ହୁଁ
ଝିଅଟେ ସବୁବେଳେ ତାର ସବୁବେଳେ ବାପା ମାଆଙ୍କ ପ୍ରତି ସେଣ୍ଟିମେଣ୍ଟାଲିଟି ଅଲଗା ରହିବ, ତ ସିଏ ଘର ପାଇଁ ଷ୍ଟ୍ରଗଲ୍ କରିବ।
ନିହାତି।
8 ବର୍ଷର ପୁଅଟେ ହେଇଥିଲେ ସିଏ କହିଥାନ୍ତା, ସିଏ ଯାହା ହେଉଛି ବୋଉ ମୋତେ ଖାଇବାକୁ ଦେଲେ ମୁଁ ଖାଇକି ଶୁଏ,
ହଁ।
ହଁ,
ସେ ତାର ଖାଇକି ଶୋଇବ। 20 ବର୍ଷ ତଳେ ଯେତେବେଳେ ଯାତ୍ରା ହୁଏ, ମୋର ମନେ ଅଛି, ଯାତ୍ରା ସେ ଗୋଟାଏ ଯୋଡ଼ାଏ ରୁମ୍ ଦେଇ ଦେଇଥିବେ, ଗୋଟାଏ ବଡ଼ ହଲ, ସେ ସ୍କାଏ ଲାଇଟ୍ ପଟେ ଆମେ ଛାତ ଉପରେ ଚଢ଼ି ସେ ସ୍କାଏ ଲାଇଟ୍ ପଟେ ପାଣି ଫୋପାଡ଼ିବୁ ତାଙ୍କ ଉପରେ, ନହେଲେ ଟେକା ମାରିବୁ ତା ଭିତରେ।
ଦେଖିଲ,
ଯାତ୍ରା
ମାନେ ଆପଣ ପ୍ରଥମରୁ ହିଁ ନଷ୍ଟ ଥିଲେ ନା?
ମାନେ ଇଏ ହେଉଛି ଗାଁରୁ ନଷ୍ଟ ବିଛୁଆତି ଗଛ।
ହଉ ଯାତ୍ରା ବାଲା ହିଁ ଯାତ୍ରା ବାଲା ଶୋଇଛନ୍ତି ରେ, ଯାତ୍ରା ବାଲା ଶୋଇଛନ୍ତି, ମାର ଟେକା।
ହଁ।
ମାନେ କେତେ ଜଣ କଳାକାର ଅଛନ୍ତି ଯେଉଁମାନଙ୍କୁ ମୁଁ ପିଲାବେଳେ ଅଷ୍ଟମ ସପ୍ତମ ବେଳେ, ମାନେ ମୋର ଏପର୍ଯ୍ୟନ୍ତ ହିଁ ମନେ ଅଛି, ଏଇ ନାଟକ ଦେଖିଥିଲି, ଏଇ ନାଟକରେ ଏଇଆ ରୋଲ୍ କରୁଥିଲେ।
ହୁଁ ହୁଁ। ତ ଗୋଟେ ସୁନ୍ଦର ଗୀତଟେ ହେଇଯିବ ମାମା।
ହୁଁ। ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା, କଥା କାଲି ଯାହା ଥିଲା ତ କୁହା, ଆଜି ତତେ କହିଲି ଖୋଲି, ତତେ ତତେ ଭଲ ପାଉଛି ବୋଲି, ଲା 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 ଲା, ତତେ ତତେ ଭଲ ପାଉଛି ବୋଲି।
କାହା ପାଇଁ ସାଇତିକି ରଖିଛନ୍ତି?
କାହା ପାଇଁ ସାଇତି ରଖିନି, ଏଇଟା ମୋତେ ଭଲ ଲାଗେ, ଗୀତଟା ମୋତେ ବହୁତ ଭଲ ଲାଗେ।
ହଁ, ନାଇଁ, ଆପଣ ଗାଇଲା ବେଳେ ତାଙ୍କର ରିଆକ୍ସନ ଆମେ ଖାଲି ଦେଖିବାର ଥିଲା।
ମୁଁ କହିଲି, ତୁ ମାମା ଆକ୍ଚୁଆଲି ସତରେ ତୁ କାହିଁକି ଯାତ୍ରା ଫାତ୍ରାକୁ ଆସିଲୁ?
ମାନେ ହଁ
ଆଉ
ତୁ ସିଆଡ଼େ ଇଣ୍ଡିଆନ୍ ଆଇଡଲକୁ ଯିବା କଥା। ତ ଏତେ ଗୀତ ଭିତରେ ଏଇ ଗୀତଟା କାହିଁକି ଚଏସ୍ ହେଲା?
କେ ନାଇଁ, ମୋତେ ଭଲ ଲାଗେ ଗୀତଟା, ହେଉଛି ବହୁତ ଭଲ ଲାଗେ ଗୀତଟା ମୋତେ।
ହଁ।
ମୁଁ
ମୁଁ ପ୍ରାୟ ଅଧିକାଂଶ ବେଳେ ଯେତେବେଳେ ହେଉଛି ରୁମ୍ରେ ବସେ ଏଇ
ହୁଁ।
ତ ଏମିତି ବି ଚରିତ୍ର ପଡ଼ୁଛି, ଗୀତ ଗାଇକି ବି ପାର୍ଟ ଅଛି।
ଗୀତଟାକୁ ହିଁ।
ହଁ, ନିଶ୍ଚିତ।
କରିପାରନ୍ତି ନା? ମାନେ ମୁଁ ଭାବି ପାରୁଛି ଭୁଲ ବଶତଃ ଭିଲିଆନ ହେଇଯାଇଛନ୍ତି। ଆପଣଙ୍କର ଲଭ୍ ଲାଇଫ କଥା ଟିକେ ଆମେ ଜାଣିବୁନି ମନ୍ଦାକିନୀ ମ୍ୟାଡାମ?
ତାରିଣୀ ଗଣନାଟ୍ୟରେ ଡ୍ୟାନ୍ସ କରୁଥାଏ, ଡ୍ୟାନ୍ସରୁ ମୋର ଆକ୍ଟିଂ ପ୍ରତି ଟିକେ ୱିକନେସ୍ ରହିଲା। ଆଗ୍ରହ କଲି, ଦେଖିବା କମେଡ଼ି ଫମେଡ଼ି ଯଦି ଚାନ୍ସ ମିଳିବ। ଛୋଟ ପାଟି ପଳେଇଗଲି, ଛୋଟ ପାଟିରେ ଡାଇରେକ୍ଟ ଯାଇକି ହିରୋଇନ୍ ଚାନ୍ସ ପାଇଗଲି। ତ ଆମ ବାବୁ ସେଠି ହିରୋ ଥିଲେ, ଆଉ ସିଏ ବି ନୂଆ ଯାଇଥାନ୍ତି, ପାଠ ପଢ଼ା ଛାଡ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରି ITI pass କଲେ ଯାଇଛନ୍ତି।
ହୁଁ ହୁଁ ହୁଁ
ସେଇଠି ଦେଖା ଗୋଟିଏ ବର୍ଷ ସାଙ୍ଗରେ ଆକ୍ଟିଂ କଲୁ ଦୁଇ ଜଣ ଯାକ
ହୁଁ ହୁଁ ହୁଁ
ସାଙ୍ଗରେ ଆକ୍ଟିଂ କଲେ, ପରିସ୍ଥିତି ଯାହା ହିରୋକୁ ହିରୋଇନ୍, ଆଉ ମାନେ ଆକ୍ଟିଂ ଲଭ୍ର ରିଏଲ୍ ଲାଇଫ୍ ଲଭ୍ ହେଇଗଲା।
ମାନେ ଯଦି ହିରୋ ହିରୋଇନଙ୍କର ଲଭ୍ ମାନେ ପ୍ରେମ ଥିବ ଭିତରେ, ଧର ଲଭ୍ ସିନ୍ଟା ହେଉଛି, ସେଇ ଟାଇମ୍ରେ ହିରୋ ହିରୋଇନର କଥାବାର୍ତ୍ତାଟା ହେବ, ତ ଲଭ୍ ସିନ୍ ଗୀତ ବି ଚାଲୁଥିବ, ତା ଭିତରେ ଲିପସିଂ ଥିବ, ଲିପସିଂ ପରେ ଯୋଉଠି ଇଣ୍ଟର କେଉଁଠି ହେଉଥିବ, କେମିତି ଅଛ, କ'ଣ ଖାଇଥିଲ, ତ ତା ଭିତରେ ବି
ହୁଁ। ହଁ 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 ହଁ। ମାନେ ଆପଣଙ୍କ କ୍ଷେତ୍ରରେ ଏଇଟା ତ ହେଇପାରି ନଥିବ ନା?
ମୋର
ତା ଡ୍ୟାନ୍ସ ବେଳେ ହେଇଛି ସେ
ସେ ହେଇଛି।
ମୋ ଜୀବନରେ
ଯୋଉ
ହଁ।
ମୁଁ ନାଟକ କରିବା ଦିନଠୁ ଯଦି ଚାପୁଡ଼ା ବିଧା ହିସାବ ହେବ, ତାହେଲେ 2 ଲକ୍ଷ 2 କୋଟି ଖଣ୍ଡେ ଖାଇଥିବି।
ହୁଁ ହୁଁ ହୁଁ
ଆଉ ଏମିତି କେଉଁ ନାଟକ ନାହିଁ ମୋତେ ହିରୋଇନ ଚାପୁଡ଼ାଟେ ନ ମାରିଛି। ତ ମାନେ ଏମିତି ଗୋଟେ ଗୋଟେ ନାଟକ ଅଛି, ସେ ନାଟକ ସାରା ଯେଉଁ ସିନ୍ରେ ପାରିବେ 2-4 ଜଣ ମାରିବେ।
ହୁଁ।
ତ ମୋର ମାଡ଼ଟା ହେଉଛି ଇଏ, ମୁଁ ଏଗୁଡ଼ାକ ଆଉ କିଛି ମୁଣ୍ଡ ପୁରେଇନି ନା।
ହଁ, ମୁଣ୍ଡରେ ପୁରାନ୍ତିନି ନା? ରିଅଲ ପଡ଼ିଥିବ ଯାତ୍ରାରେ ସିନ୍, ରୋମାଣ୍ଟିକ ସିନ୍, ଆଉ ସେତେବେଳେ ଆପଣଙ୍କର ଜଷ୍ଟ ଷ୍ଟାର୍ଟ ହେଇଥିଲା ନୂଆ ନୂଆ।
ସେଥିରେ ଲାଜ ଲାଗେ, ସତ କଥା କହିବାକୁ ଗଲେ ଲାଜ ଲାଗେ।
ହଁ।
ଅତି ଭଲ ପାଇବା ଯେଉଁଠି ହେଇଯାଏ ନା, ସେ ସେଠି ଲାଜ ପଳେଇ ଆସେ।
ସେଠି ଲାଜ ପଳେଇ ଆସେ। ଠିକ୍ ଠିକ୍।
ତାପରେ କ'ଣ ଲଭ୍ ଟାଇମ୍ର ଗୋଟେ ସିଏ ଚାହାଣୀ, ସିଏ କଥା, ସିଏ ଗୋଟେ ଅଲଗା ଜଣା ପଡ଼ିଯିବ, ସିଏ ଅଲଗା ଜଣା ପଡ଼ିଯିବ ଯେ ଇଏ ତାକୁ ଭଲ ପାଉଛି ବୋଲି।
ହୁଁ ହୁଁ। ଅଲଗା ଜଣା ପଡ଼ିଯିବ। ହଁ।
ଏମିତି ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇଯାଉଛି ନା, ସେତେବେଳେ ଟିକେ ଲୁଚିକି କଥା କହିଥାଉ କେଉଁଠି।
ହୁଁ ଲୁଚିକି। ମାନେ ମାମାଙ୍କ ପାଇଁ କେହି କେବେ ଖୋଜି ନାହାନ୍ତି? ମାନେ ଏକାଠି ଏବେ ରହିଲେଣି, ଚିହ୍ନିଲେଣି, ଜାଣିଲେଣି, କହିନାହାନ୍ତି କେବେ ମାନେ ନେନ୍ ମଟକା କେବେ ହଉ ବୋଲି?
ନାଇଁ, ମୁଁ ସେମିତି କେବେ ଭାବିନି।
ତାର ଯେତେବେଳେ ଇଚ୍ଛା ହେବ ସେ ହେବ,
ହଁ।
ହଁ, ଆମେ କାହିଁ
ଆମେ କାହିଁ ପ୍ରେସର ପକେଇବୁ?
ହଁ ହଁ
ତା ଜୀବନ ସଉଦା କଥା,
ସେ ତା ମନ ମନରେ ତା ମନରେ ଯଦି ସେ କାହାକୁ ଭାବିକି ରଖିଥିବ,
ଆମେ ପ୍ରେସର ପକେଇ କରିଦେବା।
ହଁ।
ସେଇଟା କ'ଣ ସେ କାହା ମନ କଥା
ନା,
ସେ ଯଦି ନ
କାହାକୁ କହିଦେବ?
ସେମିତି କେବେ ଭାବିନି।
କହୁଥିବ।
ନା ନା, ମିଲନ୍ ବାବୁଙ୍କର ବେଶୀ ଚିନ୍ତା କାହା ଲଭ୍ ଲାଇଫରେ କେମିତି ହେଲା, କିଏ ଶୁଣିବାକୁ।
ମତେ ଟିକେ ଶୁଣିବାକୁ କିନ୍ତୁ ମଜା ଲାଗେ। ଏଇଟା କିନ୍ତୁ ସତ କଥା, ମୁଁ ଯୋଉଠି ଗୋଟେ ହବନି ମୁଁ ଖାଲି ଶୁଣିବି ଏମିତି ଆଖିରେ, ଆରେ କ'ଣ, ଆଚ୍ଛା ହଉ।
ହଁ ହଁ, ଚିଠି ଦେଇଥିଲେ କି ନାହିଁ, ଲଭ୍ you miss you ଲେଖିଥିଲେ କି ନାହିଁ? ଏବେ ଆପଣ ଆପଣଙ୍କ ମିସେସ୍କୁ ଲଭ୍ you miss you ଚିଠି ଲେଖିଛନ୍ତି ନା ନାହିଁ? କେତେ ଫର୍ଦର ଚିଠି ଲେଖିଛନ୍ତି?
ଚିଠି ମୁଁ ଅବଶ୍ୟ ଲେଖିନି, ଚିଠି ଫିଠି ଲେଖିନି, କିନ୍ତୁ ଏବେ ବି ମୁଁ Good night, bye darling, ହଁ ବାଏ ଡାର୍ଲିଂ, ଭିଡ଼ିଓ କଲ୍ରେ କଥା ହେଲା ବେଳେ ବି କହିଦେଉଛି, ହଁ କେମିତି ଅଛୁ, ଭଲ ଅଛୁ, ଆଉ ମୋ ସ୍ତ୍ରୀ ବୋଉ ବାପା ଠିଆ ହେଇଥିବ, ଛାଡ଼ିକି ଟିକେ ଯା, ଏମିତି ବି ସେ
ହୁଁ ହୁଁ। good night. ହଁ ହଁ,
ଭଗବାନ।
ହେଇଯାଉଛି। ସେଇଟା ଆଉ ଏଇଟା ଭଲ ପାଇବାଟା, ଆଉ ସେଇଟା ଆଉ କ'ଣ କଣ୍ଟ୍ରୋଲ କରିହେବ?
ହେଇଯାଉଛନ୍ତି
ଯେମିତି ହେଲେ ବି ବାହାରିଯିବ।
କଣ୍ଟ୍ରୋଲ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଖାଲି ରୋମାଣ୍ଟିକ ରୋମାଣ୍ଟିକ କଥା, ତ ଭିଲିଆନଙ୍କର ଆଉ ଗୋଟେ ଭିଲିଆନଙ୍କ ଡାଇଲଗ ଦେଖିବୁନି?
ହୁଁ, ନିଶ୍ଚିତ ଗୋଟେ ଡାଇଲଗ କହିବା। ପାଗଳି ପାଗଳି ପ୍ରେମ ପାଗଳି, ପ୍ରେମରେ ପାଗଳି ହେଇ କୁଆରୀ ମାଟା କଳା ଛୁଆକୁ ଡଷ୍ଟବିନରେ ଫିଙ୍ଗି ଚାଲିଯାଏ। ଅଲାଜୁକି ଭାରିଜାଟା ବିଚ୍ ବଜାର ଉପରେ ନିଜ ସ୍ୱାମୀକି ଗୋଇଠା ମାରି ଚାଲିଯାଏ। ଦିନେ ସେଇ ସ୍ୱାମୀ ବିଚ୍ ରାସ୍ତା ଉପରେ ଠିଆ ହେଇ ଭିକ ମାଗୁଥିଲା। ମୁଁ ତାକୁ ପଚାରିଲି, ଆରେ ଭାଇ କ'ଣ କରୁଛୁ? ଭିକ ମାଗୁଛୁ? ଆରେ ଭିକ କାହିଁକି ମାଗୁଛୁ? ଆରେ ଏଇ ଟଙ୍କା ପାଇଁ ଭିକ ମାଗୁଛୁ? ଛାଡ଼ିଦେ ଟଙ୍କା, ଛାଡ଼ିଦେ ସ୍ତ୍ରୀ, ଛାଡ଼ିଦେ ସମସ୍ତଙ୍କୁ, ମୋ ସାଙ୍ଗରେ ଆ। କିନ୍ତୁ ମୁଁ ତମ ସାଙ୍ଗରେ ଗଲେ କରିବି କ'ଣ? ଆରେ ପଇସା କମେଇବୁ, ବିଚ୍ ବଜାର ଉପରେ ଠିଆ ହେଇ ହିଞ୍ଜଡ଼ା ହବୁ, ହିଞ୍ଜଡ଼ା। କିନ୍ତୁ ଭାଇ ମୁଁ ତ ଜଣେ ପୁରୁଷ, ମୁଁ ହିଞ୍ଜଡ଼ା କେମିତି ହେବି? ଆବେ ତତେ ହିଞ୍ଜଡ଼ା ମୁଁ କରିବି, କ୍ଲିନର କରି ମୁଁ ଟଙ୍କା ରୋଜଗାର କରିବି। ସମସ୍ତେ କହନ୍ତି ଏ ଦେ ଦନାଦନ ପାର୍ଟି, ଏ ଦେ ଦନାଦନ ପାର୍ଟି ଯାହାକୁ ନିଏ ତାକୁ କ୍ଲିନର କରି ଛାଡ଼େ। ତତେ ବି ମୁଁ ନେବି, ବିଚ୍ ବଜାରରେ କ୍ଲିନର କରି ଛାଡ଼ିବି।
ମୁଁ ଗୋଟେ ମୋର ଛୋଟ ଗୋଟେ ଡାଇଲଗ୍ କହୁଛି, ସେଇ ମାଣିକକୁ କିଏ ମାଇଲା ମାଡ଼ର। ଜେଜେ, ଆପଣ ମୋ ପାଇଁ ଜେଲ୍ ଯିବେ, ଜେଲ୍ ଯିବା ଆଗରୁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଜେଜେ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଘୃଣା କରିଛି, ଏତେ କଷ୍ଟ ଦେଇଛି ଯେ ସେଥିପାଇଁ ମୋର କ୍ଷମା ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଏ ସ୍ୱଭାବ, ମୁଁ ତମକୁ ବହୁତ କଷ୍ଟ ଦେଇଛି ନା, ବହୁତ ଘୃଣା କରିଛି, ତମ ପ୍ରତି ଏତେ ଅନ୍ୟାୟ କରିଛି ଯେ ତା ପାଇଁ ମୋ କ୍ଷମା ନାହିଁ, ତମେ ମୋତେ କ୍ଷମା କରିଦିଅ। ଚାଲି ଯାଉଛନ୍ତି ଜେଜେ, ଯିବା ଆଗରୁ ଆପଣଙ୍କ ଚପଲ ହଳକ ମୋତେ ଦେବେନି? ଭାରି ଭଲ ଲାଗେ ମୋତେ ଏ ଡାଇଲଗଟା,
ଭଲ ଲାଗେ ସବୁବେଳେ। ମାନେ ତାହେଲେ ଆପଣଙ୍କୁ ବି ମାନେ କାନ୍ଦିବା ରୋଲ ବି ବହୁତ ଭଲ ଲାଗେ ନା?
ଭଲ ଲାଗେ ବେଶୀ।
ଗୋଟେ ଆକ୍ଟର ଯେତେବେଳେ ପଡ଼ିଯାଏ, ତା ନିଜ ଉପରେ ପଡ଼ିଯାଏ,
ହୁଁ,
ଭାରି ଭଲ ଲାଗେ।
ସେ ତେଣିକି ପାଥୋସ ହଉ କି ଫ୍ୟୁରିୟସ୍ ହଉ,
ଯୋଉ ଭଳିଆ କ୍ୟାରେକ୍ଟର।
ବୋଝଟା ଦେଲା ମାନେ ମୁଣ୍ଡରେ ବୋହିବାକୁ ହବ।
ତ ଆସିଯିବ ଗୋଟେ ଅଲଗା ଫିଲ୍ ଆସିଯିବ।
ହୁଁ ହୁଁ। ନିହାତି ରୂପେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯାତ୍ରା କଳାକାର ମିଲନ୍, ମନ୍ଦାକିନୀ ଓ ମାମା। ଏପିସୋଡ ୱାଇଣ୍ଡ ଅପ୍ କରିବା କିନ୍ତୁ ଗୋଟେ ଧମାକାଦାର ଡ୍ୟାନ୍ସ ସହିତ। ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ଶାୟରୀ ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ